ନମସ୍କାର, ମୁଁ ଆଦିତ୍ୟ, ଆଦିତ୍ୟ ଆଷ୍ଟ୍ରୋଲୋଜି ୱାର୍ଲଡ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟ, ଆଜି ଆମେ ଜାତକର ଦ୍ୱିତୀୟ ଘରେ ଯଦି ଶନି ରହିଥାନ୍ତି କିମ୍ବା ଜାତକର ଦ୍ୱିତୀୟ ଘରେ ରାହୁ ରହିଥାନ୍ତି କିମ୍ବା ଜାତକର ଦ୍ୱିତୀୟ ଘରେ କେତୁ ରହିଥିଲେ କେଉଁ ଫଳ ପ୍ରଦାନ କରନ୍ତି ତାହା ଜାଣିବା। ଏବଂ ଜନ୍ମକୁଣ୍ଡଳୀ, ଜନ୍ମ ତାରିଖ 12/4/2002, ଜନ୍ମ ସମୟ ରାତ୍ର 1 ଘଣ୍ଟ, ଜନ୍ମସ୍ଥାନ ଟାଙ୍ଗଣାପଲ୍ଲୀ, ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲା। ଗୋଟିଏ ବ୍ୟକ୍ତିର ଜାତକରେ ଦ୍ୱିତୀୟ ଘରକୁ ଧନର ଘର, ବୁଦ୍ଧିର ଘର, ଅର୍ଥର ଘର, କୁଟୁମ୍ବର ଘର କୁହାଯାଏ। ଜାତକର ଦ୍ୱିତୀୟ ଘରରୁ ବ୍ୟକ୍ତିର ସୌନ୍ଦର୍ଯ୍ୟତା ଉପରେ, ସ୍ୱର ଉପରେ, ଆଖି ଉପରେ, କାନ ଉପରେ, ନାକ ଉପରେ, ବନ୍ଧୁ କୁଟୁମ୍ବ, କିଛି କିଣାବିକା କରିବା ଉପରେ, ଅଳଙ୍କାର ଉପରେ, ଧନ ଉପରେ, ଏହି ଉପରେ ଫଳ ବିଚାର କରାଯାଇଥାଏ। ବୃତ୍ତି ମଧ୍ୟ ଏଇଥିରୁ ହିଁ ନିର୍ଦ୍ଧାରିତ କରାଯାଇଥାଏ। କ'ଣ ବ୍ୟବସାୟ କରିବେ ତାହା ମଧ୍ୟ ଜାତକର ଦ୍ୱିତୀୟ ଘରରୁ ନିର୍ଦ୍ଧାରିତ କରାଯାଇଥାଏ। ଏହି ଜାତକର ଦ୍ୱିତୀୟ ଘରର ଯୋଗକାରକ ଗ୍ରହ ଅଟନ୍ତି ବୃହସ୍ପତି ମହାଗ୍ରହ। ଯଦି ଜାତକର ଦ୍ୱିତୀୟ ଗୃହରେ ଶନି ରହିଥାନ୍ତି ତେବେ ଏହା ଖରାପ ଫଳ ପ୍ରଦାନ କରିଥାଏ। ଏହି ଜାତ ବ୍ୟକ୍ତି ନୀଚ ବିଦ୍ୟାନୁରକ୍ତ, ନୀଚ ସେବୀ, ନୀଚ ଧନରେ ଧନବନ୍ତ, ଦ୍ରବ୍ୟକାରୀ, ପରର ଧନ ହରଣକାରୀ, ଅସତ୍ୟବାଦୀ, କେବେ ବି ସତ କଥା କହିବେ ନାହିଁ, କୁକର୍ମ ଆସକ୍ତ, କାମାର୍ତ ଓ ସବୁବେଳେ କୂଳ ନିନ୍ଦାକାରୀ ହୋଇଥାନ୍ତି, କୂଳର ଇଜ୍ଜତ ତଳେ ପକାଇଥାନ୍ତି। ଯଦି ଜାତକର ଦ୍ୱିତୀୟ ଗୃହରେ ରାହୁ ରହିଥାନ୍ତି ତେବେ ଏହି ବ୍ୟକ୍ତି ଆମିଷ ପ୍ରିୟ ହୋଇଥାନ୍ତି। ଆମିଷ ନହେଲେ ଖାଦ୍ୟ ହୁଏନି। ନିର୍ଲଜ, ରୋଗୀ, ଠକ, ବ୍ୟବସାୟୀ, ସନ୍ତାପଭୋଗୀ, ଦୁଃଖ ଭୋଗ କରିଥାନ୍ତି, ଅଳ୍ପ ଧନବନ୍ତ ହୋଇଥାନ୍ତି, ବକ୍ପ୍ରାୟ ଧାର୍ମିକ, କଥାରେ ହିଁ ଧର୍ମ ଅର୍ଜନ କରିବେ, ନୀଚ ଗୃହବାସୀ ଓ ନାରୀଶକ୍ତ ହୋଇଥାନ୍ତି। ଯଦି ଜାତକର ଦ୍ୱିତୀୟ ଗୃହରେ କେତୁ ରହିଥାନ୍ତି ତେବେ ଏହି ବ୍ୟକ୍ତି ପିତୃ ସମ୍ପତ୍ତି ବିନାଶକାରୀ ହୋଇଥାନ୍ତି। ବାପା, ପରଦାଦା, ଅଜା ଯାହା ସମ୍ପତ୍ତି ଅର୍ଜନ କରିଥିବେ ଏମାନେ ସେସବୁ ଖର୍ଚ୍ଚ କରିଦେବେ। ପାଟିରେ ରୋଗ ହୋଇଥାଏ, ଅସମ୍ମାନୀ, କାହା ପ୍ରତି ସମ୍ମାନ ପ୍ରଦର୍ଶନ କରନ୍ତି ନାହିଁ, ଅଭିମାନୀ, ଅଭିଶାପଗ୍ରସ୍ତ, ଅଳ୍ପ ସୁଖୀ, ପରଧନ ଭୋଗୀ ହୋଇଥାନ୍ତି। ଅଭିଶାପଗ୍ରସ୍ତ ଅର୍ଥାତ୍ ଏମାନେ କାହାକୁ ଅସମ୍ମାନ ପ୍ରଦାନ କରିବେ, ଯାହାଠାରୁ ସେମାନଙ୍କର ସାପ କିଛି ଲାଭ କରିବେ। ଆଜିର ଜନ୍ମଜାତକ ନାମ ସୁଜାତା ସାହୁ, ଜନ୍ମ ତାରିଖ 12/4/2002 ମସିହା, ଜନ୍ମ ସମୟ ରାତ୍ର 1 ଘଣ୍ଟ, ଜନ୍ମସ୍ଥାନ ଟାଙ୍ଗଣାପଲ୍ଲୀ, ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲା। ସୁଜାତା ସାହୁ ଆପଣ 1923 ଶତାବ୍ଦୀ 2058 ବିକ୍ରମ ସମ୍ବଦେ ଜୟ ସମ୍ବତ୍ସରରେ ଗୁରୁବାରରେ ମୀନ ମାସରେ ଅମାବାସ୍ୟା ତିଥିରେ ଇନ୍ଦ୍ର ଯୋଗରେ ଚତୁଷ୍ପଦକରଣରେ ପୃଷ୍ଠ ନାଡ଼ିରେ ଦେବଗଣରେ ବ୍ରାହ୍ମଣ ବର୍ଣ୍ଣରେ ମକର ଲଗ୍ନରେ 27/12 ରେବତୀ ନକ୍ଷତ୍ର ପ୍ରଥମ ପାଦ ମୀନରାଶିରେ ଜନ୍ମଲାଭ କରିଛନ୍ତି। ଜାତକ ଅନୁଯାୟୀ ନାମକ୍ଷର ଦେ। ଜନ୍ମ ସମୟରେ ବୁଧ ମହାଦଶା 16 ବର୍ଷ 7 ମାସ 27 ଦିନ ବାକି। ବର୍ତ୍ତମାନକୁ କେତୁ ମହାଦଶା ଭୋଗ, ଯାହାକି 8 ଡିସେମ୍ବର 2018 ଠାରୁ ଆରମ୍ଭ ହୋଇ 8 ଡିସେମ୍ବର 2025 ପର୍ଯ୍ୟନ୍ତ ଭୋଗ କରିବେ। ଏହାପରେ ଶୁକ୍ର ମହାଦଶା 20 ବର୍ଷ ଭୋଗ କରିବେ ଏବଂ ତାପରେ ରବି ମହାଦଶା 6 ବର୍ଷ ଭୋଗ କରିବେ। ବର୍ତ୍ତମାନକୁ କେତୁରେ ରାହୁ ଅନ୍ତର୍ଦଶା ଚାଲିଅଛି, ଯାହାକି 8/11/2021 ଠାରୁ 26/11/2022 ପର୍ଯ୍ୟନ୍ତ ରହିବେ।
ଏବଂ ଏହାପରେ କେତୁରେ ବୃହସ୍ପତି ଅନ୍ତର୍ଦଶା ଭୋଗ ହେବେ, ଯାହାକି 26/11/2022 ଠାରୁ 2 ନଭେମ୍ବର 2023 ପର୍ଯ୍ୟନ୍ତ ରହିବେ। ବର୍ତ୍ତମାନ ସମୟରେ ଆପଣ କୌଣସି ପ୍ରିୟଜନଙ୍କ ଠାରୁ ଅଲଗା ହୋଇପାରନ୍ତି, କିନ୍ତୁ ଆପଣଙ୍କର ସ୍ନେହ କମ୍ ହେବ ନାହିଁ। ଆପଣ କଠିନ ପରିଶ୍ରମ କରିବା ଆବଶ୍ୟକ ମନେ କରିବେ। ଆପଣଙ୍କୁ କାର୍ଯ୍ୟରେ ଭ୍ରମଣ କରିବାକୁ ପଡ଼ିବ, ଯାହା ଆପଣଙ୍କୁ ଅତ୍ୟନ୍ତ କଷ୍ଟ ଦେବ। ଆପଣଙ୍କ ମାତାଙ୍କ ସହ ଅଯଥା ଯୁକ୍ତି କରନ୍ତୁ ନାହିଁ। ମନେ ରଖନ୍ତୁ, 29 ଏପ୍ରିଲ 2022 ଠାରୁ 12 ଜୁଲାଇ 2022 ଏହି ସମୟ ସତର୍କତା ଅବଲମ୍ବନ କରିବେ। ଶନିଙ୍କର ପ୍ରଭାବ ଅଧିକ ରହିବ, ବିଭିନ୍ନ ଦିଗରୁ ସମସ୍ୟା ସୃଷ୍ଟି ହୋଇପାରେ। ସ୍ୱଭାବ ଓ ସାବଧାନତା। ପ୍ରେମିକ ନିୟମ ବଶବର୍ତ୍ତୀ ହୋଇପାରନ୍ତି। ମାତୃପିତୃ ଭକ୍ତି ସହ କଥାବାର୍ତ୍ତାରେ ଶ୍ରଦ୍ଧାଭାବ ରହିଥାଏ। ଉଚ୍ଚମନା ସହ କୃପଣ ସ୍ୱଭାବ। ବିବେକ ଅନୁଯାୟୀ ସମସ୍ତ କାର୍ଯ୍ୟ କରିଥାନ୍ତି। ଅନ୍ୟକୁ ସାହାଯ୍ୟ କରିବାରେ କେବେ ବି ପଛାନ୍ତି ନାହିଁ। ନିଜ ଯୋଗ୍ୟତା ଅନୁଯାୟୀ ନିଜ ଭାଗ୍ୟ ନିଜେ ଗଢ଼ିଥାନ୍ତି। କଠିନ ପରିଶ୍ରମ କରିଥାନ୍ତି। ଶୁଭ ଓ ଅଶୁଭ। ଶୁଭ ସଂଖ୍ୟା 2, 7, 9। ଶୁଭ ବର୍ଷ 29 ବର୍ଷ, 38 ବର୍ଷ, 47 ବର୍ଷ। ଶୁଭବାର ମଙ୍ଗଳବାର, ରବିବାର, ଗୁରୁବାର। ଶୁଭ ରଙ୍ଗ ଧଳା, ହଳଦିଆ। ଶୁଭ ଧାତୁ ସ୍ୱର୍ଣ୍ଣ। ଶୁଭରତ୍ନ ପୀତମ୍ବରୀ ନୀଲମ। ଘାତ ସଂଖ୍ୟା 4, 8। ଘାତବାର ଶୁକ୍ରବାର ହୋଇଥିବା ବେଳେ ଶୁକ୍ରବାର ଦିନ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବେ ନାହିଁ। ଆରାଧ୍ୟ ଦେବ ଶ୍ରୀ ବିଷ୍ଣୁ, ଆରାଧ୍ୟ ଦେବୀ ମା ମହାଲକ୍ଷ୍ମୀ। ରିଷ୍ଟ ନିର୍ଣ୍ଣୟ। ନନ୍ଦିକାଳ ରୁଦ୍ର ଗଣନା ଅନୁଯାୟୀ ରିଷ୍ଟ ନିର୍ଣ୍ଣୟ। କାଳରୁଦ୍ର ମହାଗାଙ୍ଖ୍ୟಂ ନନ୍ଦିକେଶ୍ୱର ଭାସିତಂ ରାଶିତମಂ ପ୍ରଦକ୍ଷାମ ମନୁଷ୍ୟାଣାಂ ଶୁଭାଶୁଭମ୍। ମନେ ରଖନ୍ତୁ, ଆପଣଙ୍କୁ ଯେତେବେଳେ 22 ବର୍ଷ, 30 ବର୍ଷ, 41 ବର୍ଷ 5 ମାସ 13 ଦିନ ହେବ, 51 ବର୍ଷ 6 ମାସ 13 ଦିନ ହେବ ଏବଂ 84 ବର୍ଷ ବୟସ ସମୟରେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। ସ୍ୱାସ୍ଥ୍ୟ ସମସ୍ୟା ପ୍ରତି ସାବଧାନତା ଅବଲମ୍ବନ କରିବେ, ସତର୍କ ରହିବେ। ଏହି ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ଆପଣ ପ୍ରତ୍ୟେକ ଦିନ ଏପରି ଭିଡ଼ିଓ କିମ୍ବା ଆପଣଙ୍କ ଜାତକ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆଦିତ୍ୟ ଆଷ୍ଟ୍ରୋଲୋଜି ୱାର୍ଲଡ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ହଁ, ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ।